ସାମନ୍ତରାୟ ମାରାଥନ ପ୍ରଚାର କରୁଛନ୍ତି। ନବୀନଙ୍କ କ୍ରେଜ୍ ହିଁ ବିଜେଡିକୁ ଜିତାଇବ ବୋଲି ସେ କହିଛନ୍ତି। ସେପରି ଉପାସନା ମହାପାତ୍ର ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ମାଟିର ଝିଅ ଏଥର ବାଜିମାତ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି।
ବ୍ରହ୍ମଗିରିରେ ଏଥର କିଏ ମାରିବ ବାଜି? ବିଜେପି ଓ ବିଜେଡି ଭିତରେ ହେବ କଡ଼ା ଟକ୍କର। ବିଜେପିରୁ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଝିଅ ଉପାସନା ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି। ପ୍ରତିଦିନ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଉପାସନା। ସେ କହିଛନ୍ତି, ଏହି ଲଢ଼େଇ ହେଉଛି ସ୍ୱାଭିମାନ ଲଢ଼େଇ, ବ୍ରହ୍ମଗିରିବାସୀଙ୍କର ଭାବନାତ୍ମକ ଲଢ଼େଇ। ବିଦେଶୀ ନେତାଙ୍କୁ ବ୍ରହ୍ମଗିରି ମାଟି ଗ୍ରହଣ କରିବ ନାହିଁ। ବାବା ଲୁଲୁ ମହାପାତ୍ରଙ୍କ ସହିତ ବ୍ରହ୍ମଗିରି ଜନତାଙ୍କର ଆଶୀର୍ବାଦ ରହିଛି ବୋଲି ସେ କହିଛନ୍ତି। ବ୍ରହ୍ମଗିରିରେ କୃଷକମାନେ ଚାଷ ପାଇଁ ପାଣି ପାଉନାହାନ୍ତି। ସିଏସ୍ସି ମାନଙ୍କରେ ଡାକ୍ତର, ନର୍ସ, ଆମ୍ବୁଲାନ୍ସର ଆବଶ୍ୟକତା ରହିଛି। ବ୍ରହ୍ମଗିରି ବାତ୍ୟାପ୍ରବଣ ଅଞ୍ଚଳ ହୋଇଥିବାରୁ ଅଣ୍ଡରଗ୍ରାଉଣ୍ଡ କେବୁଲିଂର ଆବଶ୍ୟକତା ରହିଛି। 24 ବର୍ଷରେ ବିଜେଡି ସରକାର ଏସବୁକୁ କେବଳ ପ୍ରତିଶ୍ରୁତିରେ ସୀମିତ ରଖିଥିବା କଥା କହିଛନ୍ତି ଉପାସନା। ବିଜେପି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ କହିଛନ୍ତି, ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗ ମାଟିରୁ ପରିବର୍ତ୍ତନ ସ୍ରୋତ ଆରମ୍ଭ ହୋଇଛି।
ନୂଆ ଇତିହାସ ରଚିବା କଥା ତ ବହୁତ ଅଲଗା, କିନ୍ତୁ ଆମେ ଇତିହାସ ଦୋହରାଇବାକୁ ଚାହୁଁଥିଲୁ ଆଉ ଆଶା ଏବଂ ବିଶ୍ୱାସ ଅଛି କି ସେମିତି ଗୋଟେ ଇତିହାସ ପୁଣି ଥରେ ଦୋହରାଇବାରେ ମଧ୍ୟ ସକ୍ଷମ ହେଇଛୁ। ଆଜି ବହୁତ ଖୁସିର ଦିନ। 7 ବର୍ଷର ଏଇ ଯାତ୍ରା ଅଛି। ଗୋଟେ ପ୍ରଚାରକଠୁ ଆରମ୍ଭ କରିକି ପ୍ରାର୍ଥିନୀ ପର୍ଯ୍ୟନ୍ତ ଏଇ ଯାତ୍ରାରେ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ, ବହୁତ ସଂଘର୍ଷ କରିଛୁ, ବହୁତ ସଂଗ୍ରାମ ମଧ୍ୟ କରିଛୁ। ବହୁତ ବରିଷ୍ଠ ସାଥିରେ ଅଛନ୍ତି, କନିଷ୍ଠ ମଧ୍ୟ ସାଥିରେ ଅଛନ୍ତି, ମା ମାନେ ମଧ୍ୟ ସାଥିରେ ଅଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସହ ଏହି ନିର୍ବାଚନୀୟ ବୈତରଣୀ ଆମେ ପାର ହେବୁ।
ଲୋକଙ୍କ ମନରେ ଗୋଟେ ନୂଆ ଉର୍ଜା, ନୂଆ ଉର୍ଜା, ନୂଆ ଉଦ୍ଦୀପନା, ନୂଆ ଭାବ ତିଆରି ହେଇଛି ଓଡ଼ିଶାର ଜନସାଧାରଣଙ୍କ ପାଖରେ। ତେଣୁକରି ଏଇଥର ଓଡ଼ିଶାରେ ବିଜେପି ସରକାର କରିବାକୁ ଯାଉଛି, ଏକଥା ଜନସାଧାରଣଙ୍କ ମନରେ ତିଆରି ହେଇଛି।
ସେପଟେ ବିଜେଡି ଗଡ଼ ଦଖଲ କରିବା ନେଇ ନୂଆ ରଣନୀତି କରିଛି। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରିରେ ଛିଡ଼ା କରିଛି ଦଳ। ସତ୍ୟବାଦୀ ପରିବର୍ତ୍ତେ ବ୍ରହ୍ମଗିରିରୁ ଉମା ଓ ବ୍ରହ୍ମଗିରି ପରିବର୍ତ୍ତେ ସତ୍ୟବାଦୀରୁ ଲଢ଼ୁଛନ୍ତି ସଞ୍ଜୟ। ବିଦେଶୀ ନୁହେଁ, ସତ୍ୟବାଦୀର ସାକ୍ଷୀ ଗୋପୀନାଥଙ୍କର ପୀଠରୁ ସିଧା ଅଲାରନାଥଙ୍କ ପୀଠକୁ ଆସିଛି ସେବକ ହିସାବରେ ସେବା କରିବା ପାଇଁ ବୋଲି କହିଛନ୍ତି ଉମା ସାମନ୍ତରାୟ। ଗତ 5 ବର୍ଷ ଭିତରେ କ'ଣ ବିକାଶ ହୋଇଛି ବ୍ରହ୍ମଗିରିବାସୀ ଜାଣିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ହିଁ ବିଜେଡିକୁ ବିଜୟ ଆଣିଦେବ। ବ୍ରହ୍ମଗିରିର ଭୋଟର ଭଲ ଭାବରେ ବୁଝି ସାରିଲେଣି ପରିବାରବାଦ ରାଜନୀତିକୁ। ତେଣୁ ବ୍ରହ୍ମଗିରିରେ ଏଥର ବିଜେଡି ଜିତିବ ଏବଂ ଲୋକେ ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ। ସେପଟେ ସତ୍ୟବାଦୀରେ ପ୍ରାର୍ଥୀ ହୋଇଥିବା ସଞ୍ଜୟ ଦାସବର୍ମା କହିଛନ୍ତି, ନବୀନଙ୍କ ସଂକଳ୍ପ ହିଁ ବିଜେଡିର ବିଜୟର ଆଧାର ହେବ।
ବ୍ରହ୍ମଗିରିର ଜନସାଧାରଣ ହେଉଛନ୍ତି ମୋ ପାଇଁ ଭଗବାନ। ସେମାନଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଁ ଏ ନିର୍ବାଚନରେ କିଭଳି ଭାବରେ ସେମାନଙ୍କ ସହଯୋଗରେ ବିଜୟ ଲାଭ କରିବି, ମୁଁ ଆଜିର ଦିନରେ ସେଇ ଆଶା ରଖୁଛି। ମୋ ପାଇଁ ତା କିଛି କେଉଁଠି ବି ଫରକ ପଡ଼େନି। ଯେତେବେଳେ ମୋ ନେତାର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ତେଣୁ ନିଶ୍ଚିତ ରୂପେ ସେଥିରେ କୌଣସି ଫରକ।
ପୁରୀରେ ସଂସଦୀୟ କ୍ଷେତ୍ର ହେଉ ଅବା ବିଧାନସଭା କ୍ଷେତ୍ର, ବିଜେଡି ଅନେକ ପ୍ରାର୍ଥୀଙ୍କୁ ଅଦଳବଦଳ କରିଛି। ବିଜେପି ମଧ୍ୟ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇଛି। ଏସବୁ ଭିତରେ ରାଜନୈତିକ ଗୋଟି ଚାଳନାରେ କିଏ କେତେ ମାହିର ତାହା ନିଷ୍ପତ୍ତି କରିବେ ଜନତା ଜନାର୍ଦ୍ଦନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
Special partner ICL FinCorp. Associate sponsor Supreme Industries, Ganesh Institute of Engineering and Technology.
ଜୟ ଜଗନ୍ନାଥ ଦେବଞ୍ଜୁ ଆନନ୍ଦପୁର କେ ଜୟ, ଜଗନ୍ନାଥ ଦେବଞ୍ଜୁ ଆନନ୍ଦପୁର କେ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ।